ଛୁଆକୁ ମାଆକୁ।
Hello, hi friends, good morning, welcome back to my channel Debipriya Blog Express. ତ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଏମିତି ଭଲରେ ରହିଥାନ୍ତୁ। ଆଉ ଦେଖନ୍ତୁ, ଆଜି ଭୋର ଉଠିଛି ମୁଁ। ତ ଭୋରରୁ ଉଠିକି ସକାଳର ଯେଉଁ ମଜା ଦେଖିପାରୁଥିବେ, କି ସୁନ୍ଦର ଲାଗୁଛି। ତ ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଘରେ କିଏ କ'ଣ କରୁଛନ୍ତି, ଆଜିର ଆୟୋଜନ କ'ଣ ସବୁ ହେଉଛି ଦେଖିବା। ଡୁନୁ ଆମର ଉଠିଗଲାଣି। ଡୁନୁ, ଡୋନା। ବର୍ତ୍ତମାନ ବୋଉ ଆମର ରୋଷେଇରେ ଲାଗିଗଲାଣି। ବୋପାଲୋ, କୋବି! ବୋଉ, ଏଇଟା କ'ଣ କିଲୋ? କ୍ୟାପ୍ସିକମ୍?
ହଁ।
ପିଆଜ, ପିଆଜ କ'ଣ ଦି ଟ୍ରେ?
ଆଉ ପିଆଜ ପନିର ତରକାରୀ ହବ।
ଆଜି ଏମିତି କ'ଣ ହବ କି?
ଆଜି ପା ତୋ ଶାଶୁ ଶ୍ୱଶୁର ଆସିବେ।
ଆଚ୍ଛା, ପନିଆରି ପନିଆରି। ଏପଟେ ମାଛ ମୁଣ୍ଡ ବି ପଳେଇ ଯାଇଛି। ଇଏ ପୁରା ମସଲା ନା?
ବାଟି ସାରିଲେଣି ଆଉ 5ଟାରୁ ଉଠିଲେ କଣ ଭାତ ବି।
ମାମା, ମାମା, ତୁ ରୋଷେଇ ଶିଖୁଛୁ? ହଁ, ଏ ମାମା।
ସେ ଉଠୁଛି ଦେଖୁନ।
ଭାତ ଏଇ ଡାଲି ଦେଇ।
ମାମା।
ଭାତ ଡାଲି ସଇଲାଣି। ସେଇଟା।
ଦହି ବାଇଗଣ।
ଏଇଟା
ହୁଁ।
ଆ ରେଡି।
ଖାଲି ଛୁଙ୍କ ପଡ଼ିବ, ଛୁଙ୍କ।
ଆଜି ଏତେ ସାରା ଆଇଟମ୍ ହଉଛି।
ହେଇସାରିଲା ପରେ ଦେଖିବ।
ଭାଉଜ ଆସିବ, ଶାଶୁ ଶ୍ୱଶୁର ଆସିବେ।
ମାମା, ମାମା, ମତେ ଚାହିଁଲ।
ଷ୍ଟାଇଲ ପନିର ତ ଆମର ଦେଶୀ ଷ୍ଟାଇଲ ପନିର ହବ ଆଉ ମାଛ କୁରୁମା ହବ।
ମାମା, ତମେ ରୋଷେଇ ଶିଖୁଛ?
ସିଏ ପଳେଇବ ଗ୍ୟାସ୍ ପାଖକୁ ଯେମିତି ହଉଛି।
ମାମା।
ଦେଖୁନ, ଦେଖୁନ, ଦେଖୁନ।
ଏ ମାମା, ମାମା, ତମେ ରୋଷେଇ ଶିଖୁଛ? ହଁ, ରୋଷେଇ ଶିଖୁଛ? ରୋଷେଇ କରିବ? ତମେ ମୋ ପାଇଁ ରୋଷେଇ କରିବ? କରିବ? କରିବଟି? ମାମା ଠାରୁ ଭଲ ରୋଷେଇ କରିବ।
ମାମା ଭଲ କଲେନି କି?
ମାମାଠୁ ଭଲ ରୋଷେଇ କରିବ।
କହିଦେ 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 କହିଦେ।
ହଉ, ଏଇଟା କେମିତି ଫୁଟୁଥିବ?
ଲାଲ।
କିଏ ଫୋନ କରିକି? ଦେଖ ଦେଖ।
ଡୋନା, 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 ତୁ ଖାଇଛୁ? ହଁ, ରହ ରହ ରହ। ତୁ ଖାଇଛୁ? ମତେ ଯା, ବସ୍, ସିଟ୍ ସିଟ୍ ଡୋନା, ସିଟ୍। ତୁ ଖାଇଛୁ? ହଁ, ତୁ ଖାଇଛୁ ନା ଖାଇନୁ? ହଁ, ଏ ଡୋନା, ଡୋନା, ଏ ଡୋନା। ବୋଉ, ବାପା ପନିର ଖାଇବେ ନା ମାଛ ଖାଇବେ?
ପନିର ମାଛ ସମସ୍ତେ ଖାଇବେ, କଣ ଖାଲି ଜଣେ ଖାଇବେ ମାଛ ନା ପନିର?
ନାଇଁ, ମୋ ପାଇଁ ମାଛ କରିଦିଅ।
ତୋ ପାଇଁ ପେଟି ମାଛ। ଏ ତୁମର ଘର ଲୋକଙ୍କର ନାହିଁ, ଘର ଲୋକଙ୍କ ପାଇଁ କଣ?
ଘର ଲୋକଙ୍କର ନାହିଁ।
କୁଣିଆ ଖାଇକି ବଳିଲେ ଖାଇବ।
ହଁ। ସେ ପନିର ଦେଇଦବ ଏଇନେ, ଭାତରେ ଖାଇଦେବା।
ତୋ ପାଇଁ ମୁଁ ପେଟି ମାଛ ରଖିଦେଇଛି।
ମାମା, ଏ ମାମା, ଆସ ଯିବା, ଆମର ଖେଳିବା।
ଏ ବଡ଼ ମାଛ ଆଣିଲେ ପେଟି ମାଛ।
ଆସ।
ଅଟା
ଅଟା ବୋଲୋ।
କୋବି ଏକଦମ ଛୋଟ ଛୋଟ କାଟିକି ଚାରିଟା ପାଞ୍ଚଟା।
ଗାଈକି ଦଉଛନ୍ତି ଅଟା?
ଗାଈ ଖାଇବ ତାଙ୍କର ଅଟା।
କଣ କଲେ କହିଲା, ଚୋପା କଣ ନେଇକି ଯିବେ, ସେ ଯୋଉ ଭଣ୍ଡା ଜରିଟା ତାକୁ ନେଇ ପଳେଇଛନ୍ତି ଗାଈ।
ଅମୃତଭଣ୍ଡାକୁ ନେଇ ପଳେଇଲେଣି।
ବାପା।
ଆଉ
ମାନେ ଅଜାଡ଼ି ଦେଇଛନ୍ତି ନେଇକି?
ଅଜାଡ଼ି ଦବାକୁ ଜରି ଛିଡ଼ିକି ଦେଖିଲା ବେଳକୁ ଭଣ୍ଡା।
ଆଉ ଡୋନା ପାଇଁ କଣ କରିଛ ପୁଣି ଆଜି ସ୍ପେଶାଲ?
ଡୋନା ପାଇଁ ଆଜି ଖାଇବା ନାହିଁ ତାର, କୁଣିଆ ଖାଇବେ, ତାର ବନ୍ଦ।
ସିଏ ଖାଇବନି?
ଡୋନା ଖାଇବନି।
ଜମା ଖାଇସାରିଲାଣି, ସକାଳୁ ରୁଟି ଖାଇଲା।
ଏ ରୁଟି।
ରୁଟି ଖାଇଲା।
ଆଉ ନହେଲେ ସମ୍ଭାଳି ହେଇ ରହିବ। ନେଲୁ ମା କୋବି।
ତମେ ସେଠି ରୋଷେଇ କଲା ଭିତରେ ବି ପନିର ପକେଇ ଦଉଛ ପାଟିରେ ନା? ହଁ।
ଆଉ କଣ କରିବ, ରାନ୍ଧୁଣୀ ବା ଆଗ ଅଇଁଠା କରନ୍ତି, ଜାଣିନୁ କି?
ମାଉ।
ରାନ୍ଧୁଣୀ ଆଗ ଖାଆନ୍ତି।
ଏ ମାଉ।
ଧୋଇବୁ ଧୋଇବୁ, ସେତିକି ହବ ନା ଆଉ ଦେବି? ରାନ୍ଧୁଣୀ।
ତୁ ବୋଉ ଆର ଜନ୍ମ ରୋଷେଇଆ ଥିଲୁ ବୋଧେ।
ଯୋଉ ପିଇସା ଜଣେ ତୋର ହେବେ, ସେ ପଲା ଭାଇନା ତୋର ପିଇସା ହେବେ ହିସାବରେ, ସେ ମରିଗଲେଣି। ସେ ସବୁବେଳେ କହନ୍ତି ରାନ୍ଧୁଣିଆ ମାନେ ଆଗ ଅଇଁଠା କରନ୍ତି। ପ୍ରମାଣ କ'ଣ?
ନା, ମନେକର ମୁଗ ଭାଜୁଥିବେ, ମୁଗ ଭାଜୁଥିବେ, ମୁଗ ହେଲା କି ନାହିଁ ଦିଟା ପାଟିରେ ପକେଇଦେଲେ, ସେ ଅଇଁଠା ହେଲା ନା ନାହିଁ? କ'ଣ କରୁଥିବେ, ଆଗ ଆଣି ପାଟିରେ ଦିଟା ପକେଇଦେବେ। ତେଣୁ ରାନ୍ଧୁଣିଆ ଆଗ ଅଇଁଠା କଲେ ଅନ୍ୟମାନେ ଖାଆନ୍ତି।
ତାହେଲେ ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ପଡ଼ି ଖାଇଦେବି।
ତୁ କ'ଣ ରାନ୍ଧୁଣିଆ? ହାଁ।
ମୁଁ ଆଣିକି ଯୋଗଡ଼ା ଯୋଗଡ଼ି କରିଛି ନା।
ତୁ ଆଣିଛୁ ଘର ଲୋକ ପଛରେ।
ତ ଫ୍ରେଣ୍ଡସ୍, ଏ କୋବିଟା ମୁଁ କାଟିଛି, କେମିତି କ'ଣ ହେଇଛି କହିବେ।
ହଁ, ତୁ ତ କାଟିଛୁ ଆଗ ଆଉ।
ରହ ଟିକେ। ଆଉ କ୍ୟାପ୍ସିକମ୍ଟା ବି ମୁଁ କାଟିଛି, ଚେଷ୍ଟା କରିଛି କାଟିବା ପାଇଁ।
ମୁଁ କାଟିଛି ସବୁ, ପିଆଜ ମୁଁ କାଟିଛି।
ପିଆଜ ଆଉ ଟମାଟୋ ବି ମୁଁ କାଟିଛି।
ଆଗ ତ ମୁଁ କାଟିଲି କୋବି।
ଆଉ ଏ ବିନ୍ଟା ବର୍ତ୍ତମାନ ମୁଁ କାଟିବା ପାଇଁ ଯାଉଛି, ଯେହେତୁ ବୋଉ ଜାଣିନାହିଁ, ବୋଉକୁ ମୁଁ ଶିଖେଇବି।
ଦେଖ।
ହଁ, ସେଇଟା ଅଗଟା କାଟେ। ହଁ।
ଶିଖେଇବୁନି ବୋଉଠୁ, ତୁ ଜନ୍ମ ନା ବୋଉ ତତେ ଜନ୍ମ କରିଛି ଆ।
ଆଉ ଟିକେ ଛୋଟ ଛୋଟ କରିକି କାଟେ। ଏତେ ଥର କହିକି ବି ତୁ ଶିଖିପାରିଲୁ ନାହିଁ।
ନା, ତୁ ମତେ ଶିଖେଇଥାନ୍ତୁ ଆଉ।
ଏ ଦିଟା ଇଏ ପକେଇ ଦିଅ।
ତା ଗୋଡ଼ଟା ବାନ୍ଧିଦେ ଗୋଟେ ଗାମୁଛା ଦିଏ।
ଗାମୁଛା ଦେ।
ଆରେ ଗୋଟେ ଗଣ୍ଠି ମାରିଦେବୁ, ସେ ଆଉ କିଛି ହବନି।
ମୋ ଝିଅକୁ
ତୁମେ କରିଦିଅ, ସେ ପାରିବନି।
ମୋ ଝିଅକୁ ଏମିତି ଅବସ୍ଥା କରିବ?
ଦିଅ କି ଦରକାର ନାହିଁ।
ନାଇଁ ନାଇଁ, ଚାଲିକି ପଳେଇବ।
ମୋ କମଳ ପକଉଛୁ? ଏ ରିମୋଟ।
ହୁଁ, ଆଉ ତମ କମଳ।
ହଗିସି ପିନ୍ଧିଛି।
ମୋ କମଳ କଣ ପକେଇଲେ? ମୁଁ କହିଲି ମୋରି କମଳ ମୁତିବୁ।
ଆଉ ମାଣ୍ଡିଆ ଯାଉ ଖୁଆଇବ ଯେ
ସେ ଯୋଉ 500 ଟଙ୍କିଆ ଗଦି ଗୁଟା କିଣି ଖୁଡ଼ି କିଣିଛି, କୋଉଠି କିଣିଲା, କିଣି ଦେଇଥିଲେ ବଢିଆ।
ଚାଲ ଚାଲ ଚାଲ, ତ ଖାନା ଗିଳି ଯାନା ତ, ଚାଲ।
ମୁଟି ବୁଲ କମଳରେ କିଛି ଅସୁବିଧା ନାହିଁ। ଏଇଟା ମୋ କମଳ, ମୁଁ କିଣିକି ଆଣିଥିଲି। ତ ଆମ କମଳଟା ନେଇଆ।
ଆଳୁଛି, ରୁହ ଟିକେ। ଯାଇ।
ମୁଁ ରିମୋଟଟା ପକେଇଲିନି, ତଳେ ଅଛି।
ପିନ୍ଧିଛି, ହଗିସ୍ ପିନ୍ଧିଛି ବା।
ନା ନା।
ଇଏଟା ଦେଖିବୁ ତ, ବଢିଆ କାମ ଦେଖିବୁ। ସେ ଯୋଉ ତା ଜମା ପଡ଼ିଯିବ।
ନା, ମୁଁ ତା ଗୋଡ଼ ବାନ୍ଧୁ ନାହିଁ।
ନାଇଁ, ଯିବ ନାଇଁ ଗୋଡ଼।
ଡର ଆଉ କିଛି ହବନି।
ନାଇଁ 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 ନାଇଁ, ବାନ୍ଧୁ ନାହିଁ।
ଗୋଡ଼ ଦାଗ ଟାଣିବ, ଗୋଡ଼ ହାତ ଗୋଡ଼।
କାହିଁକି ତୋ ଗୋଡ଼ ବନ୍ଧା?
ଆରେ ବାପା, ଧୀରେ ଧୀରେ ବାନ୍ଧେ।
ତୋ ଗୋଡ଼ ବନ୍ଧା ନହେଲେ ଦେଖେ।
ଗୁରୁଣ୍ଡି ପାରିବନି ବସିକି।
ମାଲୋ।
ଯା। ହଉଛି। ନାଇଁ ନା, ଗୋଡ଼।
ବସିପାରିବ।
ହେ ପ୍ରଭୁ।
ବନ୍ଧା।
ଗୋଡ଼ ବାନ୍ଧି।
ହୁଁ। ବୋଉ, ବୋଉ, ଦେଖିଲୁ।
ମୁଁ ଆଜି ମୋ ଝିଅ ବନ୍ଧା ହେଲା ଆଉ।
ଏଇଲୋ ଏଇଲୋ ଧନିଆ, କିଏ କରିଛି ଲୋ ଏ କାମ ମୋ ଧନିଆକୁ? ମୁଁ ମରିଯାଏ ଲୋ, ମତେ ମରଣ ହେଇଯାଉ ମୋ ଧନ। ଆଲୋ, ଜେଜେ ବାପା ଏ କାମ କରିଛନ୍ତି ମୋ ଧନକୁ? କିଏ ଦଣ୍ଡ ଦେଇଛି ଲୋ ମୋ ଜେଜିକି? ଆଉ ଯାଇପାରିବୁ ନାହିଁ ନା, ସେଇଠି ଚୋଇବୁ ଖେଲିବୁ, ଆଉ ଯାଇପାରିବୁ ନାହିଁ ମୋ ଧନ। ନେ ତୋ ପୁଅକୁ ନେ ମୋ ଧନ, ମରିଯାଏ ଲୋ। ମୋ ମା କଣ ମରିଯାଇଛି କି? ଏମିତି ବାନ୍ଧିଦେଲ ମୋ ଧନକୁ? ହେଁ, ମୋରି ସୁନାକୁ, ମୋ ଗେଲିକି କିଏ ବାନ୍ଧିଦେଲା ଲୋ? ମୋ ଧନୁକୁ, ମୋ ଧନୁକୁ କିଏ ବାନ୍ଧିଦେଲା ଲୋ? ମୋ ଧନୁକୁ କେଡ଼େ ନରଖ।
ଲଙ୍କା ଲଙ୍କା ଲଙ୍କା।
ଖେଳୁଥା ମୋ ଧନ, ଆମେ ରୋଷେଇ ସାରିଦବୁ, ତାପରେ ତୋ କଥା ବୁଝିବୁ।
ଏବେ କ'ଣ ଛଡ଼ା? ଭଲ ମାଛଟା ନା?
ଭଜାଟା ବଢ଼ିଆ ହେଇନି?
ହଁ।
କଥା କରିବି।
ସୁରେଶ ମହାପାତ୍ର।
ସୁରେଶ ମହାପାତ୍ର।
ସୁରେଶ ମହାପାତ୍ର ହଉଥିବେ ଆଉ ଇଏ।
କଣ କହିଥିଲା ମାଘ ମାସରେ ଡିକ୍ଲେୟାର କରିବେ। କେତେ ଟଙ୍କାର ସପିଂ କଣ?
ଖାଇବ?
ଖୁସି ଖବର।
ଆମେ ଖାଇବ
ରଖିପାରିବୁନି।
ଖାଇଦବୁ, ଖାଇଦବୁ, ଖାଇଦବୁ। ଭାତ ନାଇଁ ମା ଦିଆଡେ।
ପାପଡ଼ କାଟିଦେ।
ଆଇଁଷ ଛୁଆ ହାଣ୍ଡିକି ନେବିନି।
ନାଇଁ ନାଇଁ, ମୁଁ ମୋର ଖାଇବି, ମୁଁ ତୋର ରଖିବି।
ତୋର କଣ ରଖିବୁ ବେ? ସେଇ ଖାଇବୁ।
ତମେ କ'ଣ ଭାଇ ବୋଉ ଦେଢ଼ଶୁର? ହଁ, ଅଲଗା ହେଇ ବସ, ମଝିରେ ଗୋଟେ ଢାଳ ଥୋଇ ଦେଇଛ।
ଆଉ ତା ପିକି ଦେଲୁ ତା ସାଙ୍ଗେ ସାଙ୍ଗେ।
ତୁ ବୁଢୀ ହବା ଯାଙ୍କେ ବୋଉ ଖୁଆଉଥିବ। ହଁ।
ଖାଏ ଯେ, ସେ ତାର ମାଛ ଭଜା ହାତରେ ତା ସାନ ବାପା ସାଙ୍ଗରେ ଖାଇ ତାର ଅଭ୍ୟାସ, ତା ସାନ ବାପା ଖୁଆଇଦିଏ ସବୁବେଳେ।
ରେ।
ଭିଡ଼ିଓ କରୁଛୁ? ଆଉ କର।
ତୁ ବୁଢୀ ହବା ଯାଏଁ ଖାଉଥିବୁ ଏମିତି?
ଆଉ ଗୋଟେ ଗୁଣ୍ଡା ସେ ଭିଡ଼ିଓ କର, ଦେଖେଇବୁ ତୁ ଯାଇ ଦେଖିବୁ ତୋ ମୋବାଇଲ।
ହଁ, ମୁଁ ପିଇସାଙ୍କୁ ଦେଇ ସାରିଲେ ହାର ଖାଇନାହିଁ, ସମୁଦାୟ ଖାଇନାହାନ୍ତି ନା। ଆମେ ଏଠୁ ଉଠିଗଲେ ତାଙ୍କୁ ଏଇଠି ଦେଖା ଲୋକ ଅଛି ଦେଖିନି।
ସୁଶ୍ରୀ ବାବୁ, ଆଉ କ'ଣ ଦରକାର? ଭଲ ଲାଗୁଛି ବୋଲି ଭାଇନା ଦେଖୁନୁ ଚାଟିକି ଖାଇ ଦେଇଛନ୍ତି ଭାଇନା। ବୋଉ, ଭାଇନାଙ୍କୁ ଆଉ ଟିକେ ଦେ। ଭାଉଜ ଦେଖୁଥାଅ।
ଦେବି ଆଉ ଦେବି। ମାର ଅଧିକାର ଅଛି ବୋଲି ମା ତମକୁ ଶୋଧୁଛି, ଆଉ
ସୋଧା ସଜାର ହଉଛି, କଣ କରିବା?
ମା ବେଶୀ ଇଏ କରେ ବୋଲି
ସ୍ଲୋ।
ଗାଜର ଆଳୁ ସବୁ ସିଝା।
ସିଝା ଟିକେ ଦିଅ।
ସିଝା ଟିକେ ଦଉଛି।
ମାଉ, କିଏ ଆସିଛନ୍ତି ଦେଖିବାକୁ? ଦେଖିଲୁ କିଏ ଆସିଛନ୍ତି କିଏ?
ନୂଆ ମା ମୋର, ମୋ ନୂଆ ମା ମଇଁ ଯାଇଥିଲା, ଏବେ ଆସିଲା। ହଁ, କହିଦେ ନୂଆ ମା ମୋର।
ମତେ କଣ କହୁଛ?
କହିଦେ କହ ମୋ ନୂଆ ମା କହିଦେଲୁ, ତୋଡ଼ିଦେଲୁ। କାଇଁ ଆସିନଥିଲୁ, କାଇଁ ଆସିନଥିଲୁ ମତେ ଦେଖି।
ବୋପାକୁ।
ମାଉ, ଖେଲୁଛୁ କି?
ଦେଖିଲୁ।
ଠିଆ ହେଇଛୁ।
ହସ ଚାଲି ସାରୁଖିଆ ମୋ ବୋପାଲୋ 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 ବୋପାଲୋ। ଏଇ ମାମାକୁ ଯା, ମାମାକୁ ଯା। ମାମା କାଇ କାଇ ମାମା ମାମା କାଇ?
ଆସିଲା, ଆସିଲା, ଆସିଲା। ଆସ ମୋ ପାଖକୁ ଆସ। ଅଜା କାହାନ୍ତି? ଅଜା କାହାନ୍ତି? ଆସିବ ଦେଖ ଗୁରୁନିକି ଛାଡ଼, ଗୁରୁନିକି ଆସିବ ସିଏ। ଛାଡ଼ ତାକୁ। ଆଚ୍ଛା ଆଚ୍ଛା ଆଚ୍ଛା। ଚୁ କେ ଅଛୁ କୁଟୁ? ଆଚ୍ଛା, ଆଇଲା ଆଇଲା ଆଇଲା। ଆଚ୍ଛା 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 ଆଚ୍ଛା। ଠିଆ ଠିଆ ହେଇଗଲା। ଅଜା ଦେଖିବ, ଠିଆ ଠିଆ ହେଲା, ଠିଆ ଠିଆ। ଦେଖ, ଗୋଡ଼ ପକେଇଲା, ଦେଖିଲା। ଗଲ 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 ଗଲ। ଆସିବ ଭାରି ପୁରା ଏଇଠି ଦାଢ଼ ଯାଇ ପଳେଇ ଆଉଛି। ଓହୋ।
ମୁଁ ଏଇ ନାଟକ କରିବି।
କଣ?
ତମେ ଯାଉନ ଭାରି।
ନାନୀ, ପୁଣି କେବେ ଆସିବେ? ନାନୀ, ପୁଣି କେବେ? କେବେ ପାଦ ପଡୁଛି ପୁଣି? ଆଗୁଆ ଦେଖିଲେ ଦେଖାଯିବ ନା, ପଛକୁ ଗଲେ ସିନା ଦେଖିବ।
ବ୍ୟାଗଟା କାଢୁନ, ଚୁଡ଼ି ଫୁଡ଼ି ଗୁଡା।
ପୁରା ପାଗେଳି ହେ ପାଗେଳି। ମା।
5 ମିନିଟ୍ ରହିପାରୁନି।
ବବିକି ପଚାରେ, ମୁଁ କିଛି ହେଇନି, ସବୁ କରିକି ଥୋଇଦେବେ।
ସେ ବି ଖାଇବେ ଆଉ।
ଖାଉନୁ ନା, କେତେବେଳେ ଯିବ? ଅଟୋରେ ଗଲେ?
ନାଇଁ, ତୁ ଯା।
ନାଇଁ ନାଇଁ, ସେ ଅପେକ୍ଷା କରିଥିଲେ। ମୁଣ୍ଡିଆ ମାରିଲୁ?
କଣ ମୁଣ୍ଡିଆ ମାରିଲୁ? ମାଇକିର ମୁଣ୍ଡିଆ ମାରିନୁ?
ମାଛି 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 ମାଛି, ମୁଣ୍ଡିଆ ମାଛି।
ମାଇକି ମାରି ନାହିଁ।
ଭାଉଜୁ,
ସମସ୍ତେ ମୁଣ୍ଡିଆ ମାରିକି ଆସିବେ।
ହଁ, ମାରୁଛି।
ହେଇଯାଉ ସେଇଠି ମାମୁଙ୍କୁ ନମସ୍କାର।
ଆରେ।
ଏଇଠି ଜନ୍ମ, ଏଇଠି ସବୁ, ଏଇଠି 21 ଆମେ କଲୁ ସବୁ ଏଇଠି ଆଉ।
ଟିକେ ହସିଦେ।
କହିଲେ ମୁଁ ନାଗିଥିଲି, ତୁ କାହିଁକି ଆସିଲୁ ନାହିଁ?
ଝିଅ ଦେଖିଲୁ ମୋର।
ପାଞ୍ଚି। ମୋ ମାମା ଖେଳୁଛି ଗୁଗୁ ପାଞ୍ଚି। ମାମା, ମାମା, ତମେ ପାଣିରେ ବୁଡ଼ିବ ନାଇଁଟି। ମାମା, ତମେ ନିଆଁକୁ ଡରିବ ନାଇଁଟି। ମାମା, ଆଉ କଣ କହିବି? ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି। ଝୁଲରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ଝୁଲରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ଚାଲ ଗୁଗୁ ପାଞ୍ଚି ଖେଳିବା ମାମା, ଚାଲ ରେଡ଼ି। ଏପଟ ଗୋଡ଼। ହଁ, ଗୁଗୁ ପାଞ୍ଚି। ହଁ, ହେଇଛି। ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି। ମୋ ମାମା ଖେଳୁଛି ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି। କାହିଁକି ରେ, କାହିଁକି ରେ, କାହିଁକି ମାମା, କାହିଁ ରେ? ହେଇତା ଖାଉଛୁ, ଠକ୍ ଖାଉଛୁ କାହିଁ? ଫାଇନାଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏତିକିରେ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଲଭ୍ you all. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଆମକୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ।
ହେ ଆ ମାମା।